ଜଗନ୍ନାଥ ଦାସ, ସାଧାରଣ ସମ୍ପାଦକ, ଓୟୁଜେ କେନ୍ଦ୍ରାପଡ଼ା।
ଯେଉଁ ପ୍ରତିବାଦ ହେଉଛି ସାମ୍ବାଦିକ ସରକାରଙ୍କର ଯେଉଁ ପ୍ରତାରଣା ଉପରେ,
ଆଇନ ଆଣିବା ପାଇଁ ଯେଉଁ ଚାଲିଛି ପ୍ରତିବାଦ ଦିବସ, କ'ଣ କହିବେ?
ଦେଖନ୍ତୁ, ଆମେ ସମଗ୍ର ରାଜ୍ୟରେ ଆଜି ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ଓଡ଼ିଶା ସାମ୍ବାଦିକ ସଂଘର ମାନନୀୟ ପ୍ରସନ୍ନ ମହାନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମେ 1କୁ ଶ୍ରମିକ ଦିବସକୁ ଆମେ କଳା ଦିବସ ଭାବରେ ପାଳନ କରୁଛୁ। କଳା ବ୍ୟାଚ୍ ପରିଧାନ କରିଛୁ। ଏଇଥିପାଇଁ କରିଛୁ ଯେ ସରକାର ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର କୌଣସି ବ୍ୟବସ୍ଥା ବୁଝିଲେ ନାହିଁ, କୌଣସି ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ବିଶେଷ କରି ଯେଉଁ ଆମର ଦାବି ରହିଛି, ଯେଉଁ ପେନ୍ସନ୍ ରହିଛି, ଆମର ସମଗ୍ର ଦେଶର 18ଟା ରାଜ୍ୟରେ ଯେତେବେଳେ ପେନ୍ସନ୍ ଲାଗୁ ହେଲାଣି ସାମ୍ବାଦିକମାନଙ୍କ ପାଇଁ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠିକି, ଓଡ଼ିଶା ଅନ୍ୟତମ ରାଜ୍ୟ ଯେଉଁଠି ବାରମ୍ବାର ସାମ୍ବାଦିକମାନେ ପ୍ରତିବାଦ କଲେ ମଧ୍ୟ, ଧାରଣା ଦେଲେ ମଧ୍ୟ ପେନ୍ସନ୍ ଲାଗୁ ହୋଇନାହିଁ। ଏବଂ ପ୍ରୋଟେକ୍ସନ୍, ବିଶେଷ କରି ଯେଉଁ ପ୍ରୋଟେକ୍ସନ୍ ରହିଛି, ଆପଣମାନେ ଜାଣିଛନ୍ତି ଯେଉଁ ପରିସ୍ଥିତିରେ ସାମ୍ବାଦିକଟି ସମ୍ବାଦ ସଂଗ୍ରହ କଲାବେଳେ ମାଡ଼ ଖାଉଛି, ମରଣାନ୍ତକ ଆକ୍ରମଣର ଶିକାର ହେଉଛି ଏବଂ ମୃତ୍ୟୁବରଣ କରୁଛି। ଏଭଳି ପରିସ୍ଥିତିରେ ସମଗ୍ର ସମାଜର ଦର୍ପଣ ପାଲଟିଥିବା ସାମ୍ବାଦିକଟି ଯେତେବେଳେ ମୃତ୍ୟୁବରଣ କରୁଛି, ତା ପାଇଁ ଆଜି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଲେ ନାହିଁ ସରକାର। ତେଣୁ ପ୍ରୋଟେକ୍ସନ୍ ଆମର ଦାବି ରହିଛି। ଏବଂ ସ୍ୱାସ୍ଥ୍ୟ ବୀମା ଯେଉଁ କରିଛନ୍ତି, ତାହା ମଧ୍ୟ ନ କହିଲେ ନ ଚଳେ। ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ନାହିଁ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଦରକାର। ସରକାର ଯେତେବେଳେ କୁମ୍ଭୀର ଗଣନା କରୁଛନ୍ତି, ସ୍ତନ୍ୟପାୟୀ ପଶୁ ଗଣନା କରୁଛନ୍ତି, ପକ୍ଷୀ ଗଣନା କରୁଛନ୍ତି, ଦୁର୍ଭାଗ୍ୟ ହେଉଛି ସାମ୍ବାଦିକମାନଙ୍କର ଗଣନା ଠିକ୍ ଭାବରେ ହୋଇପାରିଲା ନାହିଁ। ଏବଂ ସାମ୍ବାଦିକମାନଙ୍କର ପଞ୍ଜୀକରଣ କରିବା ସହିତ ଠିକ୍ ଭାବରେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେବା, ଏକ୍ରିଡେସନ୍ କରିବା ଏବଂ ସମସ୍ତଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିବା, ଇଏ ଆମର ନ୍ୟାଯ୍ୟ ଦାବି ରହିଛି। ସରକାରକୁ ଯେ ପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ଏ ଧାରଣା ଚାଲୁ ରହିବ ଏବଂ ଏ ଧାରଣା ବଳବତ୍ତର।
ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି।
କ'ଣ କହିବା, ଆଜି ଯେଉଁ ପ୍ରତିବାଦ ସଭା ହେଉଛି ଏବଂ କଳା ବ୍ୟାଚ୍ ପିନ୍ଧାଯାଇଛି, ତା ଉପରେ କ'ଣ?
ସାମ୍ବାଦିକମାନେ ସେମାନଙ୍କର ହକ୍ ଅଧିକାର ପାଇଁ ବର୍ଷ ବର୍ଷ ଧରି ବିଭିନ୍ନ ସରକାରଙ୍କ ପାଖରେ ସେମାନଙ୍କର ଦାବିପତ୍ର ଦେଇ ଆସିଛନ୍ତି, ସଂଗ୍ରାମର ସ୍ୱର ଉତ୍ତୋଳନ କରି ଆସିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଆନ୍ତର୍ଜାତୀୟ ଶ୍ରମ ଦିବସ। ତେଣୁ ଏହି ଦିବସରେ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଯେମିତି ଶ୍ରମିକମାନେ ଏହି ଦିବସକୁ ପାଳନ କରିଥାନ୍ତି, ସେହିପରି ଆମର ସାମ୍ବାଦିକମାନେ ଆଜିର ଦିବସରେ ସାରା ଓଡ଼ିଶାରେ ଗୋଟେ ପ୍ରତିବାଦ ଦିବସ ପାଳନ କରୁଛନ୍ତି। ଏ ପ୍ରତିବାଦ ଦିବସର ଉଦ୍ଦେଶ୍ୟ ଯେ ସରକାର ବୁଝିବା ଦରକାର ଯେ ସମ୍ବାଦପତ୍ର ବା ଗଣମାଧ୍ୟମ ବିନା ଏ ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଯଦି ସମ୍ବାଦପତ୍ର ଦୁର୍ବଳ ହୋଇଯିବ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଜନସାଧାରଣଙ୍କର ଯେଉଁ ସମସ୍ୟା ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବ ନାହିଁ। ଦୁର୍ନୀତି, ଭ୍ରଷ୍ଟାଚାର ତାକୁ ରୋକି ହେବ ନାହିଁ। ତେଣୁ ସାମ୍ବାଦିକଙ୍କର ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ ଭୂମିକା, ଇଏ ବିଭିନ୍ନ ସମୟରେ ଦୁର୍ନୀତିଖୋର ଯେଉଁ ଦଲାଲ ଅଛନ୍ତି, ସେ ନେତା ହୁଅନ୍ତୁ, ମାଫିଆ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ମଧ୍ୟ ହୁଅନ୍ତୁ, ସେମାନେ ବିଭିନ୍ନ ପ୍ରକାରରେ ସାମ୍ବାଦିକମାନଙ୍କୁ ପ୍ରତାରଣା ଦେଇ ଆସୁଛନ୍ତି, ନିର୍ଯାତନା ଦେଇ ଆସୁଛନ୍ତି, ସେମାନଙ୍କ ଜୀବନର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ତେଣୁ ପ୍ରଥମ ଦାବି ହେଉଛି ଯେ ସାମ୍ବାଦିକମାନଙ୍କର ଯେଉଁ ବୃତ୍ତିଗତ କାର୍ଯ୍ୟରେ ସୁରକ୍ଷା ଏବଂ ସମ୍ମାନ ଦରକାର। ଦ୍ୱିତୀୟ କଥା ହେଉଛି ଯେ ପ୍ରତ୍ୟେକ ସେମାନଙ୍କର ଯେଉଁ ସମ୍ମାନର ସହିତ ବଞ୍ଚିବାର ଅଧିକାର ଯେଉଁ ଆମ କନଷ୍ଟିଟ୍ୟୁସନ୍ କହୁଛି, ସେଇ କନଷ୍ଟିଟ୍ୟୁସନ୍ ଅନୁଯାୟୀ ସାମ୍ବାଦିକମାନେ ସେମାନଙ୍କର ବୃତ୍ତିଗତକୁ ସମ୍ମାନ ଜଣାଇ କିଛି ପ୍ରୋତ୍ସାହନ ରାଶି ମାସିକ 5,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସହାୟତା ଦେବା ଦରକାର। ଏବଂ ପରିଣତ ବୟସରେ ଅବସର ପରେ ଯେତେବେଳେ ସେ ବୃତ୍ତିଗତ କାର୍ଯ୍ୟ ଆଉ କରିପାରୁନି, 60 ବର୍ଷ ପରେ ତାକୁ ଅନ୍ୟ ସର୍ବନିମ୍ନ 15,000 ଟଙ୍କା ତାକୁ ପେନ୍ସନ୍ ରାଶି ଦେବେ ଏବଂ ତାର ପରିବାରର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ତାକୁ ସ୍ୱାସ୍ଥ୍ୟ ବୀମା ଦେବେ। ଏତିକି ମାତ୍ର ଆମେ ଦାବି କରୁଛୁ ସରକାରଙ୍କ ପାଖରେ। ଇଏ କିଛି ବଡ଼ କଥା ନୁହେଁ, କିନ୍ତୁ କାହିଁକି କେଜାଣି ବିଭିନ୍ନ ସରକାର ସାମ୍ବାଦିକମାନଙ୍କର ଏହି ସମସ୍ୟା ପ୍ରତି ଉଦାସୀନ ରହୁଛନ୍ତି। ବିଶେଷ କରି ଆମ ଓଡ଼ିଶାରେ ଦେଶର 18ଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ଏ ସମ୍ମାନ, ସୁରକ୍ଷା, ପ୍ରୋତ୍ସାହନ ଏସବୁ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ବିଶେଷ କରି ଆମର ଗୋଟେ ପ୍ରେସ୍ କାଉନସିଲ୍ ଓଡ଼ିଶା ରାଜ୍ୟ ଗଠନ କରିବା ପାଇଁ ଆମେ ରାଜ୍ୟ ସରକାର, ବିଭିନ୍ନ ଗଣମାଧ୍ୟମର ଯେଉଁ ସଂସ୍ଥା, ପୃଷ୍ଠପୋଷକ, ତାଙ୍କୁ ନିବେଦନ କରୁଛୁ।